ଆମର ଦେଇନାହାନ୍ତି କଣ ଆମର ଦେଇନାହାନ୍ତି।
ତୁ ଏତେ ବୁଝାବୁଝି କଲେ 50 ଟଙ୍କା ଦେଇକି ଯିବୁ, 100 ଟଙ୍କା ଜାଗାରେ 50 ଟଙ୍କା ଦେବୁ।
100 ଟଙ୍କା ଜାଗାରେ 50 ଟଙ୍କା କଥା।
ଆଉ କଣ?
100 ଟଙ୍କା ଦେବା କଥା, 50 ଟଙ୍କା ଦେଇକି ଯା, ପଞ୍ଜୀକରଣ କରିଦେବ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତି ଜଣକ।
ଆରେ ଆମର ଦେଇନାହାନ୍ତି କଣ ଆମର ଦେଇନାହାନ୍ତି।
ତୁ ଏତେ ବୁଝାବୁଝି କଲେ 50 ଟଙ୍କା ଦେଇକି ଯିବୁ, 100 ଟଙ୍କା ଜାଗାରେ 50 ଟଙ୍କା ଦେବୁ।
100 ଟଙ୍କା ଜାଗାରେ 50 ଟଙ୍କା କଥା।
ମଣ୍ଡିରେ ଧାନ ବିକ୍ରି ପାଇଁ ଜମି ପଞ୍ଜୀକରଣରେ ଚାଷୀଙ୍କଠାରୁ 50ରୁ 100 ଟଙ୍କା ନିଆଯାଉଛି ଲାଞ୍ଚ। ଖୁଲ୍ଲମ ଖୁଲ୍ଲା ଚାଲିଛି ଲାଞ୍ଚ କାରବାର, ଆଉ ତାହା ବି ପୁଣି 50 ଆଉ 100 ଟଙ୍କାର। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଓ ଶବ୍ଦକୁ। ଜଣେ କହୁଛନ୍ତି 50 ଟଙ୍କା ଦିଅ, ଆଉ ଜଣେ ବ୍ୟକ୍ତି କହୁଛନ୍ତି 100 ଟଙ୍କା ଦେବା କଥା, 50 ଟଙ୍କା ଦେଇକି ଯା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ସାତଶଙ୍ଖସ୍ଥିତ ସରସ୍ୱତୀପୁର କୃଷକ ସେବା ସମବାୟ ସମିତିର। ଏଠି ମଣ୍ଡିରେ ଧାନ ବିକ୍ରି ପାଇଁ ଜମି ପଞ୍ଜୀକରଣ କରିବାକୁ ଜଣେ ଚାଷୀ ପିଛା ନିଆଯାଉଛି 50ରୁ 100 ଟଙ୍କା, ଯାହାକି ଏହି ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଆମକୁ ରେଜିଷ୍ଟ୍ରେସନ କରିବା ପାଇଁ ଇଏ କଲେ, ଆମେ ଶୁଣିକିରି ଗଲୁ। ଆମର ପଟ୍ଟାର ଜେରକ୍ସ, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଏହାକୁ ନେଇକିରି ଯିବା ପରେ ସେ 50 ଟଙ୍କା ଲେଖେ ମାଗିଲେ। 50 ଟଙ୍କା ଲେଖେ ଦେଲୁ, ରେଜିଷ୍ଟ୍ରେସନ କରିକି ଆସିଲୁ।
ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୟାସ ଚଲାଇଥିବା ବେଳେ ଖୋଦ୍ କୃଷକ ସେବା ସମବାୟ ସମିତିରେ ଚାଲିଛି କୃଷକଙ୍କୁ ଶୋଷଣ। 50ରୁ 100 ଟଙ୍କା ନଦେଲେ ଜମି ପଞ୍ଜୀକରଣ କରିପାରିବେନି ଚାଷୀ କି ଧାନ ମଧ୍ୟ ମଣ୍ଡିରେ ବିକ୍ରି ହୋଇପାରିବ ନାହିଁ। ପଞ୍ଜୀକରଣ କରିଥିବା 80% ଚାଷୀଙ୍କଠାରୁ 50ରୁ 100 ଟଙ୍କା ଲେଖାଏଁ ଲାଞ୍ଚ ନିଆଯାଇଥିବା ବେଳେ 20% ଚାଷୀ ଶିକ୍ଷିତ ବା ରାଜନୈତିକ ସଂଶ୍ଳିଷ୍ଟ ଥିବା ଯୋଗୁଁ ସେମାନେ ବିନା ଦେୟରେ ପଞ୍ଜୀକରଣ କରିଥିବା ଅଭିଯୋଗ କରୁଛନ୍ତି ଚାଷୀ। ସବୁଠୁ ବଡ଼ କଥା, ସମବାୟ ସମିତିର ନବନିର୍ବାଚିତ ଡାଇରେକ୍ଟର ମଧ୍ୟ ସେହି ସମାନ ଅଭିଯୋଗ ଆଣିଛନ୍ତି। ଏହା କୃଷକ ସେବା ସମବାୟ ସମିତି ନୁହେଁ, ଏହା ବେପାରୀ ସମବାୟ ସମିତି ବୋଲି ତାଚ୍ଛଲ୍ୟ କରି କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଡାଇରେକ୍ଟର।
ଏ ବର୍ଷ ବର୍ତ୍ତମାନ ସେଇ ରେଜିଷ୍ଟ୍ରେସନ କରିବାକୁ ଯାଇଥିଲୁ। ପଟ୍ଟା ଏବଂ ଆଧାର କାର୍ଡ଼ ଏବଂ ଆକାଉଣ୍ଟ ନମ୍ବର ଦେଇଥିଲୁ। ଦେଲା ପରେ ଧାନ ରେଜିଷ୍ଟ୍ରେସନ କରିକି ଆସିଲୁ ଯେ ଆମଠୁ ସେ ପଇସା ପତ୍ର ଭଲ ମନ୍ଦ ନେଲେନି। ଆମେ ଟିକେ ସକ୍ରିୟ ଅଛୁ ଅଲଗା ସାଇଡ଼୍ରେ, ରାଜନୈତିକ ସାଇଡ଼୍ରେ ବୋଲି ଆମେ ଭାବୁଛୁ ବୋଧେ ନେଲେନି। କିନ୍ତୁ ତାପରେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ, ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରୁଛି, ସମସ୍ତଙ୍କଠୁ ସେମାନେ 50 ଟଙ୍କା ଲେଖେ ନେଉଛନ୍ତି।
ଏ ବର୍ଷ ଚାଷୀମାନଙ୍କ ରେଜିଷ୍ଟ୍ରେସନ ପାଇଁ ସରକାରଙ୍କ ତରଫରୁ ମାଗଣା ରେଜିଷ୍ଟ୍ରେସନ ହେଉଥିଲେ ମଧ୍ୟ ପ୍ରତି ଚାଷୀଙ୍କଠୁ 50ରୁ 100 ଟଙ୍କା ଲେଖେ ଆଦାୟ କରାଯାଉଛି। ଆଉ ଅଧିକାଂଶ ଧାନ ଚାଷୀ ନ ଦେଇ ବେପାରୀଙ୍କଠୁ ଆଦାୟ କରାଯାଉଛି। ଉଚ୍ଚ କର୍ତ୍ତୃପକ୍ଷଙ୍କର ଏଥିରେ ଦେଣ ନେଣ ଅଛି, ସେମାନେ କିଛି ପଇସା ପାଉଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପଦକ୍ଷେପ ଗ୍ରହଣ କଲେ ଆମେ ଖୁସି ହେବୁ।
ଧାନ ମଣ୍ଡି ଉପରେ ଅଭିଯୋଗ, ଚାଷୀ ଭାଇମାନେ ଯେଉଁ ରେଜିଷ୍ଟ୍ରେସନ କରିବାକୁ ଯାଉଛନ୍ତି ସେମାନଙ୍କଠୁ ଜୋର ଜବରଦସ୍ତ 50 ଟଙ୍କା, 100 ଟଙ୍କା ଏମିତି ଧାନ ରେଜିଷ୍ଟ୍ରେସନ ପାଇଁ କଲେକ୍ସନ୍ କରାଯାଉଛି। ଯାହାକି ଗରିବ ଶ୍ରେଣୀର ଏଠି ଚାଷୀ ଭାଇମାନେ ଅଛନ୍ତି, ସେମାନେ ନବନିର୍ବାଚିତ କିନ୍ତୁ କୌଣସି ଦାୟିତ୍ୱ ଏପର୍ଯ୍ୟନ୍ତ ନେଇନାହାନ୍ତି କି ଆମର କୌଣସି ମିଟିଂ ମାଟିଂ ଆଲୋଚନା ନୋଟିସ୍ ରେଜୁଲେସନ୍ ହେଇନି। ଏମାନେ ପଇସା କଲେକ୍ସନ୍ କରିଚାଲିଛନ୍ତି, ଯାହାକି ଆମର ସଭାପତି ଯିଏ ଦିବାକର ପରିଡ଼ା, ସେମାନେ ଦାୟିତ୍ୱ ନେଇନାହାନ୍ତି। ପ୍ରେସିଡେଣ୍ଟର ସଭାପତିର ଦାୟିତ୍ୱ ନ ନେଇ ସେମାନେ ପଇସା କଲେକ୍ସନ୍ କରିଛନ୍ତି ବି ତାଙ୍କର ସିଏ କହିବାର ସୋସାଇଟି ଭିତରେ ଭିଜୁଆଲ୍ ଆମ ପାଖରେ ଅଛି।
ସେପଟେ ଏହି ସେବା ସମବାୟ ସମିତିର ସମ୍ପାଦକଙ୍କ କହିବା କଥା, ଏ ଅଭିଯୋଗର କୌଣସି ସତ୍ୟତା ନାହିଁ, ଏପରି ମିଛ ପ୍ରଚାର କରାଯାଉଛି। ଯଦି କିଛି ଠୋସ୍ ପ୍ରମାଣ ଅଛି ତେବେ ଉପସ୍ଥାପନ କରନ୍ତୁ ବୋଲି ସଫେଇ ଦେଇଛନ୍ତି।
ଏଇଟା ଟୋଟାଲି ଭିତ୍ତିହୀନ। ଆପଣ ଏରିଆରେ ପଚାରିକି ବୁଝିପାରିବେ ଯେ କୌଣସି ଚାଷୀଙ୍କଠୁ ଆମର ଏକମାତ୍ର ପଇସା ବି ରଖିବାର ନାହିଁ। ବିଗତ ଦିନରେ ହଜାର ହଜାର ଚାଷୀ ରେଜିଷ୍ଟ୍ରେସନ କରୁଥିଲେ, ଏବେ ବି ହଜାର ହଜାର ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ବିନା ମୂଲ୍ୟରେ। ନାଇଁ, ସେ ଯଦି କିଛି କିଏ କହୁଛନ୍ତି ସେଇଟା ଆମକୁ ପ୍ରମାଣ ଦେଖାନ୍ତୁ।
ଅନ୍ୟପଟେ ଏହି ଚାଷୀ ସମବାୟ ସମିତିରେ ଚାଷୀଙ୍କୁ ଶୋଷଣ କରାଯାଉଥିବାର ସ୍ପଷ୍ଟ ପ୍ରମାଣ ରହିଛି।
ତେବେ ଏସବୁ ଦେଖି ବିଭାଗୀୟ ଉଚ୍ଚ ଅଧିକାରୀ କେବେ ଓ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।